ମୁଁ ଚାହୁଁଥିଲି ମୋର ଯୋଉ କଳଙ୍କ, ଚନ୍ଦ୍ରରେ ବି କଳଙ୍କ ଅଛି, ଅଛି ନା? ମୁଁ କ'ଣ ଏକୁଟିଆ ସଫା? ମୁଁ ବି କଳଙ୍କ।
ହେ ପ୍ରଭୁ, ହରେ ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? ବ୍ୟୋମକେଶ ତ୍ରିପାଠୀ ମୁହଁରେ କଳଙ୍କ ଲାଗିଗଲା। କଣ କହୁଛନ୍ତି ସେମାନେ କିଛି ବୁଝିପାରୁନାହାନ୍ତି। ଚାଲ, ଆମେ ବି ଟିକେ ଆସ୍ତେ ସଂସ୍ଥାକୁ ବଢେଇବା, ଶହେ ଶହେ ପେଲବା। କଣ କହୁଛ? ହଁ, ଆଗକୁ କଣ କହୁଛ କୁହ।
ତାଙ୍କ ସହିତ ତାଙ୍କ ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିଲେ, ପ୍ରେଗନେଣ୍ଟ ମଧ୍ୟ କରାଇଥିଲେ ଏବଂ ପର ମୁହୂର୍ତ୍ତରେ ତାକୁ ଟାବଲେଟ୍ ଦେଇକି ତାକୁ ଆବର୍ଟ ମଧ୍ୟ କରାଇଥିଲେ ଏବଂ
ଆଚ୍ଛା ନାଳୁଆ ବ୍ୟୋମକେଶ ବାବୁ, ଗୋଟେ କଥା କୁହନ୍ତୁ, କାହାରି ଇଚ୍ଛା କେହି ଜବରଦସ୍ତ କରନ୍ତି କି? କାହାରି ଇଚ୍ଛା ବିରୁଦ୍ଧରେ? ସେ କଟି ଛୁଆଟେ ଥିଲା, ଇଏ ତାକୁ ଦୁଧ ପିଆ ଭଳିଆ ନେଇଗଲା, ଟେକିକି ନେଇଗଲା କି ଡାକିକି ନେଇଗଲା, ଯୋଉଠିକି ନେଇଗଲା, ତା ସହିତ ଶାରୀରିକ ସମ୍ପର୍କ ରଖିଦେଲା, ରଖିଦେଇକି ବାସ୍ ତାକୁ ପ୍ରେଗନେଣ୍ଟ କରିଦେଲା, କରିଦେଇକି ତାକୁ ଟ୍ୟାବଲେଟ୍ ଦେଇକି ତାର ସବୁ କରିଦେଲା। ମାନେ ଏସବୁ କଟି ଛୁଆ। ତାପରେ ହେଲା ନା କ'ଣ, ଗୋଟେ ପିଲା ହେଲା। ଗଞ୍ଜେଇ ଫଞ୍ଜେଇ ପିଇ ଦେଇ ପଳେଇ ଆଇଛୁ କି ନା ଆସ୍କା ଫଟି ଟିକେ ମାରିଦେଇ ପଳେଇ ଆଇଛୁ? ଯାହା କହୁଛ ମୁଣ୍ଡରୁ ଭାବ। ତମ କହିମିନି, କହିମିନି, ମାନେ ସେଇ ଜାଗାରୁ କାହିଁ ଭାବିକି କହୁଛ?
अरे बाप रे, ये तो धोती खोल रहा है।
ନା ତମ ଟିକେ ନାଳ ଅଂଶ ରହୁଛି, ଖାଲି ତମର ସେଇ ଜିନିଷ ରହୁଛି, A for apple, apple, B for banana, banana ତ ତମ ପାଖରେ ରହୁଛି, ଆପଲ ତ ତା ପାଖରେ ରହୁଛି, ସେଇଥିପାଇଁ ତମର ଟିକେ ହଉଛି ଆଉ।
This is the point. 18 ବର୍ଷ ପୂର୍ବରୁ ଘର ଇଆଡ଼େ ଆଉ ଆସିବନି। ତ ଯେହେତୁ ତାକୁ ଛୋଟ ପିଲାଟେ, ସେ 18 ବର୍ଷ ହେଇନି, ସେଠି ମଧ୍ୟ ସେ ଆଉ ଯାଇପାରିନି। ସବୁ
ଆଚ୍ଛା ନାଳୁଆ ବାବୁ, ମତେ ଗୋଟେ କଥା କୁହନ୍ତୁ, ଯଦି ସେ 18 ବର୍ଷ ପୂର୍ବରୁ ତା କାହାରି ଘର କେହି ପଶନ୍ତିନି, କଣ ପାଇଁ ତା ବାପା ମା ତାକୁ ପଶେଇଲେ?
ये बातें बताई नहीं जाती।
କଣ ଦି ପଇସା ଦଉଛି ବୋଲି, ଯାତ୍ରାରୁ ଗାଣ୍ଡି ହଲେଇକି ଆଣିକି ଯେ ପଇସା ଦଉଛି ସେଇଥିପାଇଁ ପଶେଇଲେ କି? ଏକଥା କାହିଁକି ତର୍ଜମା କରୁନ? ଏକଥା କଣ ପାଇଁ ଆଣୁନ? ତମ ଲଟା କହୁଛି, ତମ ଡେସଟା କହୁଛି।
ମୁଁ କହିବିନି, ତୁ କଣ କରିବୁ?
ତମେ ସେଇଟା କହୁଛ, ସେଇ ଜିନିଷଟା କହୁନି କଣ ପାଇଁ? ବୁଝିଲ ବ୍ୟୋମକେଶ ବାବୁ, ଆପଣ ଆଉଛନ୍ତି ଦାଣ୍ଡ ଆଡୁ, ବୁଝୁଛନ୍ତି। ସରି, ଏକଥା ଆମ ମୋନାଲିସା ମ୍ୟାଡାମ କହେ। ମୋନାଲିସା ମ୍ୟାଡାମ, ଆପଣ ଯାହା କହିବାର ଅଛି କହିଦିଅନ୍ତୁ।
ଛୁରୀ, ଓକିଲମାନେ ଛୁରୀରେ ପରିବା ବି କାଟିବେ, ପ୍ଲସ୍ ମୁଣ୍ଡ ବି କାଟିବେ। ମାନେ ଲକୁ ଠିକ୍ ଭାବେ ୟୁଜ୍ ବି କରିବେ, ମିସୟୁଜ୍ ବି ସେ ଓକିଲମାନେ କରିବେ।
ଦେଖିଲେ, ଏ ହେଉଛି ମୋନାଲିସା ମ୍ୟାଡାମ ଯାହା କହିଲେ, ଛୁରୀ ତମ ମୁଣ୍ଡ ବି କାଟିବେ, ତମ ସବୁ କାଟିବେ, ଫଳ ମୂଳ, ସରି, କହି କହି କହିଦେଉଛି ଆଉ ଛାଡ଼, ସେଇ ଜିନିଷଟା ବି କାଟିବେ। ବୁଝିପାରିଲେ? ଛୁରୀର କାମ ହେଉଛି ଏଇଆ। ସେଟା ମ୍ୟାଡାମ ଯାହା କହିଲେ ଭଲ ଭାବରେ ବୁଝେଇକି କହିଦେଲେ ବ୍ୟୋମକେଶ ବାବୁ। ଆପଣମାନେ ଯଦି ଆପଣଙ୍କ ମୁଣ୍ଡ ବାଟେ ନ ପଶୁଛି, ତମ ପଛ ବାଟ ପୁରେଇକି ନିଅ ହେଲା। ଆଉ ଯେ କହୁଛନ୍ତି ଲଟା କ'ଣ ପାଇଁ ତ ମିସୟୁଜ୍ କରୁଛନ୍ତି, ମ୍ୟାଡାମ ଯିଏ କହୁଛନ୍ତି, ସେ ଯାହା କହିଛନ୍ତି ପରଫେକ୍ଟ କହିଛନ୍ତି। ଯେ କି ତମର ଟିକେ ନାଳ ଅଂଶ ରହୁଛି, ସୋନାଲି ମ୍ୟାଡାମକୁ ଦେଖି ଟିକେ ନାଳେଇଛ ଆଉ। ହଁ। ଆବର୍ସନ ଯେ କରିଥିଲେ, କୋଉ ମେଡିକାଲରେ କରିଥିଲେ, ସେ ରିପୋର୍ଟ ଅଛି? କିଛି ନାହିଁ, କିଛି ନାହିଁ। ଆବର୍ସନ କୋଉଠି କରିଥିଲେ, ମେଡିକାଲ କୋଉଠି ଯାଇଥିଲେ, ମାନେ ପୂର୍ବରୁ ଯେ ସେ ତାକୁ ଅପହରଣ କରିକି ତା ସହିତ ରେପ୍ କରିଥିଲେ, ପ୍ରମାଣ କାହିଁ? କିଛି ନାହିଁ। ବୁଝିଲେ? ନାଣ୍ଡୁ ବାବୁ ସେପଟେ ମାନେ କାଗଜ ପଲେଇର ପେଲେଇ ହେଉଛନ୍ତି। ବ୍ୟୋମକେଶ ବାବୁ, ଆପଣ ଆସିକି ଏଠି କାଗଜ ପଲେଇର ତାକୁ ପେଲିବା ପାଇଁ ଚାହୁଁଛନ୍ତି। ବୁଝିଲ? ସେ ପଲେଇ ହେଉ କି ପେଲେଇ ହେଉ, ତମେ ଦି ଜଣ ପେଲା ପେଲି ହୁଅ ନାହିଁ।
ये बड़ी अच्छी बात कही आप।
ତଥ୍ୟ ଦଉଛି, ମତେ ସେ ଜବରଦସ୍ତି କରିଥିଲା, ମତେ ବାନ୍ଧିକି ଗୋଡ଼ ହାତ ରଖିଥିଲା, ମତେ ଆଜିକି 14 ବର୍ଷ କାଳ ମତେ ଘରୁ ଛାଡ଼ି ନଥିଲା।
ନା ମ୍ୟାଡାମ, ତାକୁ କେହି ଜବରଦସ୍ତ କରିନାହାନ୍ତି, ତାକୁ କେହି ଗୋଡ଼ ହାତ ବାନ୍ଧିକି କରିନାହାନ୍ତି। ସେ ନିଜ ଜବରଦସ୍ତ କରା ଖାଇବ ବୋଲି, ବାନ୍ଧିକି କରା ଖାଇବ ବୋଲି ନିଜେ ବି ଆସିଥିଲା। ସେତେବେଳେ ପଟେ ତା ମାନସିକ କ'ଣ ସବୁ ପାଦ ତଳେ ଥିଲା, ତାଙ୍କ କ'ଣ ମୁଣ୍ଡରେ ନଥିଲା? ଏଠି ଆସି ଯାତ୍ରା କରୁଛି, ଯାତ୍ରା ଏଠି କରୁନି, ଯାତ୍ରା ଷ୍ଟେଜରେ କରୁଛି ଯାଇକି ସେଠି। ସେ କ'ଣ କହୁଛି ମ୍ୟାଡାମ, ଏଇ କଥାଟା ବି ଶୁଣି ନିଅନ୍ତୁ। ସେ ଏବେ କ'ଣ କହୁଛି, ତା ଷ୍ଟେଟମେଣ୍ଟଟା ଟିକେ ଶୁଣନ୍ତୁ।
ଆଜି ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ ପରମାନେଣ୍ଟ ବୋହୂ ହେବାର ଯୋଜନା ଆଗକୁ ଅଛି ନା ନାହିଁ?
ନା, ସେମିତି କିଛି ମୁଁ ଲାଇଫରେ ମାନେ ଆଗକୁ ଯାଇନି କି ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି, ସେମିତି କିଛି। ହଁ, ଘରେ ଖୋଜୁଛନ୍ତି, ସେସବୁ ଲାଇନରେ।
ଏ ମ୍ୟାଡାମ ଜଣଙ୍କ ବାହା ହେଇଥିବା, ଇଏ ବାହା ହେଇଥିଲା 12-13 ବର୍ଷ ଯାହା ବି ହଉ, ତାଙ୍କର ଚାଲିଛି 12, 13, 14 ବର୍ଷ ଯାହା ବି ହଉ ଚାଲିଛି। କିନ୍ତୁ ଇଏ 6 ବର୍ଷ ପୂର୍ବର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମାନେ ସିଏ କହୁଛନ୍ତି ମୋ ଘର ଖୋଜା ଚାଲିଛି ବାହା ହେବା ପାଇଁ, ହେଲେ ମୁଁ ନାଣ୍ଡୁ ପାଖରୁ ଗାଣ୍ଡୁ ଖାଉଛି ବାହା ହେବା ବି ପାଇଁ, ସବୁ ଏଠି ଚାଲିଛି, ହେଲେ ଇଏ ବାହା ହେବ ବୋଲି ପବ୍ଲିକ ସାମ୍ନାରେ ବି କହିଦେଇଛି। ଦେଖିଲେ ତ, ଏଇ ହେଉଛି ଏମାନେ ହେଉଛି ଯାତ୍ରା କଳାକାର। ଯାତ୍ରା ପେଣ୍ଡେଲରେ ଗୋଟେ କଳାକାର ଆଉ ନିଜ ଘର ପେଣ୍ଡେଲରେ ଗୋଟେ କଳାକାର। ଆଙ୍କ କଳାକାର ଆଉ ଚିହ୍ନି ପାରିବେନି, କାହିଁକିନା ଆଙ୍କ କଳା ଦାଗ ଏମିତି ଜାଗାରେ ରହିଛି, ସେ ଦାଗ ବି ସେ ଦେଖେଇ ପାରିବେନି।
वाह दीदी, वाह दीदी।
नहीं।
दीदी, वाह दीदी।
ତ ଏମାନେ ହେଉଛି ଗୋଟେ ଗୋଟେ ଜଙ୍ଗଲୀ ହାତୀ, ଦେଖାଇବେ ଗୋଟେ ଦାନ୍ତ, ଖାଇବେ ଗୋଟେ ଦାନ୍ତ। ଏମାନଙ୍କୁ ଚିହ୍ନିବା ମହାନ କଷ୍ଟକର। ଆ ପରେ ପରେ ଆମର ମିଷ୍ଟର ଶ୍ରୀକ୍ଷେତ୍ର ଯେ ଘୋଡ଼ା ମୁହାଁ ଉଡ଼ା ମୁହାଁ, ତାକୁ କହିବି, ତାର ବି ପ୍ରବଳ ଗଲୁ ଅଂଶ ହେଉଛି। ଛତରଖିଆ, ତୁ କ'ଣ ପାଇଁ ନେଇ ତାକୁ ଛାଡ଼ିକି ଆସିଲୁ? ଏତେ ଦିନ ହେଲା ତା ମିଳାମିଶା କରି ତୁ କ'ଣ ପାଇଁ ଆଣୁନଥିଲୁ? ଏତେ ତତେ ଡରିକି ରହିଥିଲା। ଯଦି ଡରିକି ରହିଥିଲା, ତୁ ଫେସବୁକ୍ର କ'ଣ ପାଇଁ ଛାଡ଼ୁଥିଲୁ? ପବ୍ଲିକ ଦେଖନ୍ତୁ, ମାନେ ଏଇ ଯେ ସେ ଜିନିଷ ଗୁଡ଼ା ଯେ ଛାଡ଼ିଛି ପବ୍ଲିକର, ମାନେ ସରି, ସୋସିଆଲ ମିଡ଼ିଆ ଥ୍ରୁର ଫେସବୁକ୍ରେ ଛାଡ଼ିଛି। ଏ ଫେସବୁକ୍ରେ ଛାଡ଼ିବା ଜାଗା ପୋଲିସ ଷ୍ଟେସନ ନାହିଁ କି ତମ ଗାଁର ପୋଲିସ ଷ୍ଟେସନ ନାହିଁ କି ନା କେଣେ ନାହିଁ? ଓଡ଼ିଶା ସାରା ତ ପୋଲିସ ଷ୍ଟେସନ ଅଛି, କେଉଁଠି ବି ତୁ ଆଇନର ସାହାରା ନେଇ ପାରିଥାନ୍ତୁ। ପ୍ରବଳ ଗଲୁ ତୋର ରହୁଛି। ଏ ଭିଡ଼ିଓଟା ଦେଖ, ଭଲ ଭାବରେ ଦେଖ, ତାପରେ ଜାଣିପାରୁ ଏ ଭିଡ଼ିଓର ମହତ୍ଵ କ'ଣ। ଯେତେବେଳେ ଗୋଟେ ମା ବାପ ଯେ କୌଣସି କାମ କରନ୍ତି, ସେଇ କାମକୁ କିଏ ଫଲୋ କରେ? ସେ କାମକୁ କିଏ ଫଲୋ କରେ? ତାର ପିଲା ଛୁଆମାନେ ଫଲୋ କରନ୍ତି। ମୋ ବାପା ମା କ'ଣ କରୁଛନ୍ତି? ଯେତେବେଳେ ଛୋଟ ଛୁଆଟା ହେଇଥାଏ ନା, ସେ ସବୁବେଳେ ବାପା ମାଙ୍କ କଥା ହିଁ ମାନିଥାଏ। କାହାରି କଥା ମାନୁ ନ ମାନୁ, ନିଜ ବାପା ମା କଥା ମାନିଥାଏ। ହେଲେ ଏ ଭିଡ଼ିଓଟା ଦେଖ, ମାନେ ବାପା ମା ନିଜେ ବହି ଆଣିକି ପାଠ ପଢ଼ିଲେ ବୋଲି ସେ ପିଲାଟା ଯାଇକି ବହି ଆଣି ପାଠ ପଢ଼ୁଛି। କ'ଣ ଆ ମଧ୍ୟରୁ କ'ଣ ଶିଖିଲୁ ତୁ? କିଛି ଶିଖିପାଇଲୁ? କିଛି ଶିଖିପାଇଲୁ କି ନାହିଁ? ତମେ ବାପା ମା ଏଠି ସିଏ ଯାତ୍ରାରେ ଗାଣ୍ଡି ହଲଉ, ତୁ ସୋସିଆଲ ମିଡ଼ିଆର ମୁଣ୍ଡ ହଲଉ, ତମେ ଦୁଇ ଜଣ ହଲାହଲି ହୁଅ। ସେଠି ନାଣ୍ଡୁ ତାର କାଗଜ ପେଲୁକୁ ପେଲଉଛି ହେଲା। ତମ ଦୁଇ ଜଣଙ୍କ ମଝିରେ ଏ ଛୁଆଟା ହେଉଛି ବଳି ପଡ଼ୁଛି। ତମେ ଦୁଇ ଜଣ ମା ବାପ ପ୍ୟାରେଣ୍ଟସ୍ ଗୋଟେ ହେଇଛି, ତମ ନିଜ ସମାଧାନ ନିଜେ କରିପାରୁନି, ଛୁଆର ସମାଧାନ କ'ଣ କରିବା ପାଇଁ ଆସିଛ? ଗୋଟେ ଛୁଆକୁ କ'ଣ ଶିକ୍ଷା ଦେଲ ତମେ? ଆ ମଧ୍ୟରୁ ତମେ କ'ଣ ଶିକ୍ଷା ଦେଲ? ତମେ ବାପା ମା ଯାହା କରିବ, ଛୁଆଟା ସେ ଶିଖିବ। ଯେ ତମେ ବାପା ମା ଯଦି ତମେ ଭଲ କାମ ଶିଖ, ତୁ ପରା ନିଜେ କହିଦେଇଛୁ ମୋ ସ୍ତ୍ରୀଟା ନାଣ୍ଡୁ ପାଖରେ ରହୁଛି, ଶୋଉଛି, ସେ ଏତେ ଦିନ ହେଲା ଏହା କରୁଛି, ସେୟା କରୁଛି, ଯାହା ବି ହଉ, ଗୋଟେ ଛୁଆ ପାଖରେ ବସେଇକି ବି କହୁଛୁ, ସେ ଛୁଆଟା କ'ଣ ଶିଖିବ? ବଡ଼ ହେଲେ ତାର ଇଫେକ୍ଟ, ମାଇଣ୍ଡରେ ଇଫେକ୍ଟ କ'ଣ ପଡ଼ିବ? ମାନେ ମୋ ମା ଗୋଟେ ଚରିତ୍ରହୀନା, ମୋ ମା ଗୋଟେ ବେଶିଆ, ସେ ଗୋଟେ ଯାଇକି ତା ପାଖରେ ରହୁଛି, ଯାତ୍ରା ମାଲିକ ସହିତ ଶୋଉଛି ବସୁଛି। ମାନେ ଏହା ଗୋଟେ ନିଜ ଛୁଆକୁ ଶିଖେଇଦେଲୁ ତୋ ମା ଗୋଟେ ଚରିତ୍ରହୀନା ବୋଲି ନା କ'ଣ? ଭଲ ଜିନିଷଟା ଶିଖେଇ ତୁ ଗୋଟେ କହିଲୁ ନା କ'ଣ, ମୁଁ ଛୁଆ ପାଖକୁ ତା ମାଆକୁ ଫେରେଇ ଆଣିବି। ଛୁଆ ପାଖକୁ ମାଆକୁ କ'ଣ ଏଇ ପାଇଁ ଫେରେଇ ଆଣିବୁ? ଜୀବନ ସାରା ଯାକ ତାନା ଶୁଣିବ ବୋଲି ସିଏ ଆସିବ? ନାଣ୍ଡୁ ପାଖରୁ ଗାଣ୍ଡି ଦେଖେଇଥିଲା, ଏଇଆ ଶୁଣିବାକୁ